ତୋ ଦେହ ସାଙ୍ଗେ ମୋ ଦେହ ନ ମିଶିଲେ ମତେ ଜମା ଭଲ ଲାଗୁନି। କଣ କରିବି କହୁନୁ?
ନାରୀମାନଙ୍କ ଉପରେ ଏମିତି ପାପ ନଜର ପକାଉନି, ତାହେଲେ ଯେମିତି ଦୁର୍ଯ୍ୟୋଧନ ମରିଥିଲେ ସେମିତି ତମେ ମରିବ, ଯେମିତି ରାବଣ ମରିଥିଲେ ସେମିତି ତମେ ମରିବ।
ଆଲୋ ଆଲୋ, ଏ କଳି ଯୁଗରେ କିଏ ଅମର କିଲୋ? ଏ କଥାରେ ଅଛି ପରା, ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ। ତୁଳସୀ, ଏ ଛୁଆଟାକୁ ମତେ ଦେ।
ନାଇଁ।
ଆଲୋ ଦେ।
ନାଇଁ।
ଏ ଦେ ଦେ ଛୁଆ ଦେ, ଛୁଆ ଦେ, ଛୁଆ ଦେ ରେ। ତୁଳସୀ, ଦେ ଦେ ଛୁଆ ଦେ, ଛୁଆ ଦେ, ଛୁଆ ଦେ ରେ। ତୁଳସୀ, ଦେ ଦେ ଛୁଆ ଦେ, ଦେ ଦେ ଛୁଆ ଦେ।
ମୋ ପୁଅକୁ ଦିଅ।
ତୁଳସୀ ପୁଅ, ତୁଳସୀ ପୁଅ ପାଇଁ ମତେ ଗାଇଲ। ଏ ଝୁଲ ରେ, ଏ ଝୁଲ ରେ ତୁଳସୀ ପୁଅ ଝୁଲ, ମୋ ଗୌରାଙ୍ଗ ସୁନ୍ଦର। ଏ ଝୁଲ ରେ ତୁଳସୀ ପୁଅ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଏ ଝୁଲି ଝୁଲି ଆସେ ନଦିଆ, ଝୁଲି ଝୁଲି ଆସେ ନଦିଆ, ହେଇଛି ସେ ଗୁଣ, ଏ ତୁଳସୀ ପୁଅ ହେଇଛି ସେ ଗୁଣ।
ମତେ।
ଆଲୋ, ତତେ ଏଠି କିଏ ବଞ୍ଚେଇବ କିଲୋ? ତୋତେ ଖାଲି ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଚାହିଁ ରହିଛୁ। ଆଲୋ ଆଲୋ ଆଲୋ। ଆବେ ଆସୁ ଖାଇଲା ବାଘ ମୋର ଆହାର ଛଡ଼େଇ ନେଲେ ବାଘଟା ପୁରା ଭୟଙ୍କର ହୋଇଯାଏ, ଆଉ ସେ ଯାହାକୁ ପାଏ ତାକୁ ଖାଇଯାଏ।
ଆବେ, ତୋ ଭଳି ବାଘକୁ ମନେଇବାକୁ ହେଲେ ମୋ ପାଖରେ ଉପଯୁକ୍ତ ହଣ୍ଟର ଅଛି। ଆବେ ଆସ, 440 ଭୋଲ୍ଟ ଥରେ ଲାଗିଗଲେ ତୋ ମଗଜଟା ପୁରା ଥଣ୍ଡା ହେଇଯିବ ବେ।
ଆଚ୍ଛା, ତୋ ହଣ୍ଟରରେ ଏତେ ପାୱାର? ମାରିକି ତୋ ହଣ୍ଟର ପଠେଇଦେବି। ଆସୁ ଦେଖିଆ। କାଇଁ ମାରୁଛୁ? କଣ ପାଇଁ ମାରୁଛୁ? ଶଳା, ନାଟକ ସଇଲାଣି, ସନ୍ଧ୍ୟା ପହର ମତେ ମାରି ଚାଲିଛି। ଆରେ ଭାଇ ବୋଲି ସମ୍ଭାଳି ନେଇ ତ, ନହେଲେ ତ ଭୁଙ୍କୁ ନଳା ଫଟେଇ ଦେଇଥାନ୍ତି, ବୁଝିଲୁ? ରହ, ସେ ତ ମୋ ସ୍ତ୍ରୀ, ମୁଁ ତ ତାକୁ ନେଇକି ଯାଉଥିଲି। ତୁ ଶଳାଟି ମତେ କାହିଁ ମାରୁଛୁ?
କେଡ଼େ ବେଲଜ୍ଜାଟା କିରେ ତୁ, କେଡ଼େ ବେହିଆଟା! ଆରେ, ତୋ ଭଳି ନଷ୍ଟ ଚରିତ୍ର ଯେ କାହାର ସ୍ୱାମୀ ହବ, ଏ କଥା କାହିଁ ମୋର ବିଶ୍ୱାସ ହବନି। କାହିଁକି ନା ଏ ଅନ୍ଧାର ରାତିରେ ରାସ୍ତା ମଝିରେ ଯେ ଗୋଟେ ନାରୀକି ଏମିତି ବ୍ୟବହାର କରେ, ସେ ମୋ ଭାଷାରେ ଗୋଟେ ଚରିତ୍ରହୀନ ଆଉ ଲମ୍ପଟ।
ବାର ବାର ତୁ ମତେ ମାରି ଚାଲିଛୁ, ଆଉ ୟାର ବଦଲା ମୁଁ କୋଡ଼ା ଗଣ୍ଡା କରି ହିସାବ କରି ହେଲା।
ଆବେ ଯା ଯା, ତୋ ଭଳି ଜାନୁଆର ପାଇଁ ରେଡ୍ ଲାଇଟ୍ ଏରିଆରେ ଅଭାବ ନାହିଁ, ଚାଲ।
ଆବେ ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ତାଲା। ମୋର ପାଇଁ ଏଠି ସବୁ ଝାମେଲା। तुलसी के लिए लाला झुकेगा नहीं।
ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆଜି ନଥିଲେ ମୋ ଅବସ୍ଥା ଯେ କ'ଣ ହେଇଥାନ୍ତା। ବାବୁ, ଆପଣ ମଦ ପିଉଛନ୍ତି?
ଏ ମନର କିଛି ଦୁଃଖ ଦୂର କରିବା ପାଇଁ ବ୍ରିଟିଶ ମାନେ ଆମ ହାତରେ ଧରେଇଦେଲେ ବିଦେଶୀ ମଦ ଆଉ ତାସ ମୁଠା। ହେଲେ ମୁଁ ଆଜି ଜୀବନର ତାସ ଖେଳ ଭିତରେ ମୁଁ ଗୋଟେ ଜୋକର ପାଲଟି ଯାଇଛି।
ଆଉ ଜୀବନରେ ଏ ମଦ ବୋତଲରୁ ଯେତେ ମଦ ପିଇଲେ ବି ଏ ନାଲି ପାଣି ଗୁଡାକ ମତେ ଉପବାସ କରି ଚାଲିଛନ୍ତି। କାହିଁକି ନା ତମରି ଭଳି ମାଟେ ମୋ ଛୁଆଟାକୁ ନେଇ କୋଉ ଡଷ୍ଟବିନରେ ପକେଇ ଝାଡ଼ି ଝୁଡ଼ି ହେଇ ନୂଆ ସଂସାର କରୁଛି। ଏଇ ଯେମିତି ତମେ ଏ କଳା ଛୁଆଟାକୁ ନେଇ ବାହାରିଛ।
ଆପଣ ଭୁଲ କହିଲେ ବାବୁ। ସମସ୍ତଙ୍କୁ ଗୋଟିଏ ଲିଖିତରେ ଦୌଡ଼ିବା ଜମା ଆପଣଙ୍କର ଠିକ ହଉନି। ମୁଁ ଏମିତି ଗୋଟିଏ ମା, ମୋ ଛୁଆକୁ ବାପାର ପରିଚୟ ଦେବା ପାଇଁ ବାପା ମିଳୁନା, ହେଲେ ମୁଁ ଚରିତ୍ରହୀନା ନୁହଁ। ମୁଁ ଏମିତି ଗୋଟିଏ ସ୍ୱାମୀର ସ୍ତ୍ରୀ, ମୋ ସ୍ୱାମୀ ମୋ ପାଇଁ ଗୌତମ ପାଲଟିଗଲା। ମୁଁ ଜାଣିନି ରାମଚନ୍ଦ୍ରଙ୍କ ପାଦ ଧୂଳି ଏ ପାଷାଣୀ ଅହଲ୍ୟା ଉପରେ ପଡ଼ିବ କି ନା। ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କ କଥା ରଖିବେ ନା?
ମାନେ?
ଆପଣଙ୍କ ଘରେ ମତେ ଟିକେ ଜାଗା ଦେଇପାରିବେ? ମୋ ପାଇଁ କହୁନି, ଏଇ ଶିଶୁଟା ପାଇଁ କହୁଛି। କୁହନ୍ତୁ ନା, ମତେ ଟିକେ ଜାଗା ଦେଇପାରିବେ?
ଆରେ, ଏ ନାରୀ ଜାତିଟା ପ୍ରତି ମୋ ମନରେ ଭୀଷଣ ଘୃଣା। ମୁଁ ତମକୁ ମୋ ଘରେ ରହିବାକୁ ଜାଗା ଦେଇପାରିବି? ତମେ ଏଠୁ ଚାଲିଯାଅ। ମୁଁ ତମକୁ ମୋ ଘରେ ରହିବାକୁ ଜାଗା ଦେଇପାରିବିନି, କାରଣ ଏ ଛୁଆଟାକୁ, ମୋ ଛୁଆଟାର ମୁହଁ ଦେଖିଲେ ମୋ ପୁଅ ମୁନା କଥା ମୋର ବହୁତ ମନେ ପଡେ।
ମୋ ଛୁଆଟାକୁ ଦେଖି ଆପଣ କଣ ଆପଣଙ୍କ ପୁଅର ଅଭାବକୁ ଦୂର କରିଦେଇ ପାରିବେନି?
ଆରେ, କେମିତି ଗୋଟେ ପର ପିଲାକୁ ମୋ ନିଜ ପିଲା ଭାବି ମୋ ମନର ଦୁଃଖକୁ ଦୂର କରିପାରିବି? ନା, ମୋ ମୁନା କୋଉଠି ଥିବ, କେମିତି ଥିବ? ନାଇଁ, ସେ ଡାହାଣୀ ମାଟା ନିଶ୍ଚୟ ମୋ ବୋହୂକୁ ମାରି ଦେଇଥିବ।
ଦେଖିଲେ ନା, ମୋ ମୁନାଟା ଆପଣଙ୍କ କୋଳକୁ ଯିବା ମାତ୍ରେ ତା କାନ୍ଦଟା ବନ୍ଦ ହେଇଗଲା। ମତେ ତ ଲାଗୁଛି ମୋ ମୁନାର ଆପଣଙ୍କ ସହିତ କିଛି ପୁରୁଣା ସମ୍ପର୍କ ଅଛି।
ନାଇଁ, ୟା ସହିତ ମୋର କିଛି ସମ୍ପର୍କ ନାହିଁ। ଇଏ ମୋର କେହି ନୁହେଁ। ନେଇଯାଅ, କାହିଁକି ନା ଏ ଛୁଆଟା ପୁଣି ମୋ ଜୀବନରେ ଆସି ମତେ ପ୍ରତି ମୁହୂର୍ତ୍ତରେ କନ୍ଦେଇବ। ଚାଲିଯାଅ ତୁମେ। ଏ ତ ଏଇ ଛୁଆଟାକୁ ନେଇ ତୁମ ବାଟରେ ତୁମେ ଚାଲିଯାଅ। ଆରେ, ମୁଁ ତୁମକୁ ହାତ ଯୋଡୁଛି।
ମୁଁ କିନ୍ତୁ ଆଜି ମୋ ବୋହୂ ଆଉ ନାତିକି ସାଙ୍ଗରେ ନେଇଯିବି।
ନାଇଁ ବାପା, ମାନେ
ଆରେ, ଏଇ ବାଟ ଦେଇ ଯାଉଥିଲି, ତମମାନଙ୍କର ପାଟିତୁଣ୍ଡ ଶୁଣି ଦେଖେ ତ ତୁ ମୋ ବୋହୂକୁ ଗାଳି ଦଉଛୁ। ଆରେ ଏ ଆସୁ, ଆରେ ମୋର ନାତି ହେଲାଣି, ତୁ ମତେ ଏପର୍ଯ୍ୟନ୍ତ ଲୁଚଉଛୁ? ଦେଲୁ ମା, ଦେଲୁ।
ନାଇଁ।
ମୋ ପୁଅକୁ ମତେ ଟିକେ ଦେଲୁ, ମୁଁ ଟିକେ ତାକୁ ଆଖି ପୁରେଇ ଦେଖେ।
ନାଇଁ ବାପା, ସେ ତମ ନାତି ନୁହେଁ ବାପା।
ଆରେ, ଆରେ କାହିଁକି ତୁ ଅଭିନୟ କରୁଛୁ ଆଁ? ଆରେ ଇଏ ମୋ ନାତି ନ ହୋଇଥିଲେ ଦେଖିଲୁ ମୋ କୋଳରେ କେମିତି ଶୋଇପଡ଼ିଛି ସେ। ଆରେ ଆସୁ, ଠିକ ତୋରି ମୁହଁ ଅଛି ରେ, ଠିକ ତୋରି ନାକ। ଆରେ ତୁ ପିଲାବେଳେ ଏମିତି ହସୁଥିଲୁ। ବୋହୂ, ଆରେ ତମେ ଚାହିଁଛ କଣ? ଓହୋ, ମୋ ଉପରେ ଅଭିମାନ କରିଛ। ମୁଁ ତମ ଭଲ ପାଇବାକୁ ସମ୍ମାନ ନ ଦେଇ ତମ ବାହାଘରକୁ ମୁଁ ରାଜି ହେଇନଥିଲି। ଏବେ କିନ୍ତୁ ମୁଁ ସମ୍ପୂର୍ଣ୍ଣ ବଦଳି ଯାଇଛି ରେ ମା। ତମକୁ ଆଣିବାକୁ ମୁଁ ତମ ଘରକୁ ଯାଇଥିଲି, ହେଲେ ତମେ ଘରେ ନଥିଲ।
ନାଇଁ, ମାନେ ମୁଁ ଆପଣଙ୍କୁ ବୋହୂ ନୁହଁ, କାହିଁକି ନା ମୁଁ କାରଣ
ଓହୋ, ତୁ ଗରିବ ବାପର ଝିଅ, ତୋ ବାପା ଯାନି ଯୌତୁକ ଦେଇପାରିବେନି ଏଇଆ ତ? ଆରେ ମୋର ଯାନି ଯୌତୁକ କିଛି ଦରକାର ନାହିଁ, ଖାଲି ମୋ ଦେଇ ପିଠରେ ଟିକେ ପିଣ୍ଡ ବାଢ଼ିବୁ, ଏତିକି ମୋର ଦରକାର। ଏ ଆସୁ।
ବାପା।
ଆରେ ମୁଁ ମୋ ନାତି ନେଇ ଗାଡ଼ିରେ ବସିଛି, ତୁ ଶୀଘ୍ର ମୋ ବୋହୂକୁ ନେଇ ଆ, ଆମେ ସାଙ୍ଗ ହେଇଯିବା।
ମୁଁ ପୁଣି ଥରେ ଆପଣଙ୍କ ପାଇଁ କେମିତି ଶଙ୍ଖା ପିନ୍ଧିବି? ମୋ ହାତରେ ଆଉ ଜଣଙ୍କର ଶଙ୍ଖା ଅଛି, ମୋ ମଥାରେ ଆଉ ଜଣଙ୍କର ସିନ୍ଦୁର ଅଛି। ପ୍ଲିଜ୍, ମୋ ପୁଅକୁ ନେଇ ଆସନ୍ତୁ, ଆମେ ମା ପୁଅ ଦି ଜଣ ଆମ ବାଟରେ ଚାଲିଯିବୁ। ନେଇ ଆସନ୍ତୁ ମୋ ପୁଅକୁ।
ଆରେ ବାପା କଣ କହିକି ଗଲେ ତମେ କଣ ବୁଝିପାରିଲନି?
ମାନେ?
ମୋ ବାପା ଯଦି ସତ କଥା ଜାଣିଥିବେ ତାହେଲେ ସେ ମରିଯିବେ।
ଆପଣଙ୍କ ବାପାଙ୍କ ପାଇଁ ମୁଁ ତ ଚରିତ୍ରହୀନ ହେଇଯାଇପାରିବିନି, କାହିଁକି ନା ଆପଣ ମୋ ଅତୀତ ବିଷୟରେ କିଛି ବି ଜାଣିନାହାନ୍ତି।
ଆରେ, ଅତୀତ କେବଳ ଦୁଃଖ ଦିଏ। ଏଇ ଯେମିତି ଏବେ ଏବେ ତମକୁ ଯେମିତି ଲାଲା ଭଳି ଅନେକ କୁକୁର ତମକୁ ଚାହିଁ ରହିଥିବେ।
ସକାଳ ପାଇଲେ ତମ ଛୁଆଟାକୁ କେତେବେଳେ ମାରିଦେବେ, ତମେ ସେ କଥା ଚିନ୍ତା କରିପାରିବ। ତେଣୁ ମୁଁ କହୁଛି, ତମେ ମୋ ସାଙ୍ଗରେ ମୋ ଘରକୁ ଚାଲ।
ହେଲେ ମୁଁ ଆପଣଙ୍କ ସହିତ କୋଉ ପରିଚୟରେ ଆପଣଙ୍କ ଘରକୁ ଯିବି?
କେବଳ ଭାଇ ଭଉଣୀର ସମ୍ପର୍କ ନେଇଯିବ। ମୁଁ କହୁନି, ମୋ ବାପାଙ୍କ ପାଇଁ କହୁଛି। ମନା କରନି, ତମେ ମୋ ସହ ଘରକୁ ଚାଲ। ମୁଁ ତମ ଗୋଡ଼ ତଳେ ପଡୁ।